ଧରୁନ, ଛାଡ଼ିଦେଲେ କଣ?
କଣ ଧରିବୁ ଆମେ?
ଏଟା କଣ ବାଜା ବଜେ? ଏଟା କଣ ଛାଡ଼ିବା? ଢୋଲ କଣ ବଜେଇ?
କଣ କହିଲ?
ନା, ସେ କଣ ଛାଡ଼ିଦେଲେ ପଦଟା ଭଲ ଉଷୁମରେ ଚାଲିଥିଲା।
ସାହୁ ବାବୁ।
ହଁ।
ପାଲାରେ ଏତେ ବର୍ଷ ହେଲା ଆସିଲଣି।
10 ବର୍ଷ, 9 ବର୍ଷ।
9 ବର୍ଷ ହେଲା।
ତମ ସାଙ୍ଗେ 9 ବର୍ଷ।
ଢୋଲ କୋଉଟା, ମୃଦଙ୍ଗ କୋଉଟା ତୁମକୁ ଜଣା ନାହିଁ, ପାଲା ଗାଇବାକୁ ଆସିଛ।
କୁଆଡେ ଆଉଛ? ଇଏ ବେଳେ ବେଳେ ନବମ ଶ୍ରେଣୀ ଛୁଆ ବାଡଉଛି ଢୋ ଢୁକରେ। ମୁଁ କହିଲି, ଆରେ ତୋ ପଇସା କିଏ ହାଡି ଖାଉଛି? ସେ ଠିକ ଥ୍ରୀ ବାଡିଆ।
ସେ ନବମ ଶ୍ରେଣୀ ଛୁଆ ଭଳିଆ ଦେଖାଯାଉଛନ୍ତି।
ଗଲା ଆଉ ଟିମଟା ମୋ ଆଣ୍ଠୁ ଜାଗା ଆଉ କଣ। ତଥାପି ଟିମ ସାର ହେଲେ କଣ ହବ?
ବାଡେଇବେ ଦେଖିବ।
ନାଇଁ, ଖୋବି ଦଉଛି ଗୋଟେ ଗୋଟେ।
ସତରେ?
ହଁ।
ଶୁଣ, ଝିଅ ତ ସୁନ୍ଦର ଭଜନ ଟିକେ ଗାଇଲା।
ହଁ।
ତମେ କାହିଁ ତାକୁ ବେଘରିଆ କଲ?
ଆଉ ମୁଁ ବେଘରିଆ କଲି ନା ଆଉ କଣ?
ଘର ନାହିଁ।
ମୋର ଘର ନାହିଁ କଣ ତମ ଘରେ ଯାଇକି ମୁଁ ଧରୁଛି? ମୋର ଘର ନାହିଁ?
ତମର ତାଳ ଜ୍ଞାନ ନାହିଁ।
ତାଳ ଫୁଲ ଅଛି। ଯଦି ତାଳ ନାହିଁ କହୁଛ ସାରେ, ଏଇ ଯୋଉ ତିଳେଇ ପଶି କୋଉ ଦିନ ପାଲାକୁ ଯିବା?
ତାଳ ଫୁଲ? ତିଳେଇ ପଶି?
ହଁ, କେତେ ତାରିଖ?
3 ତାରିଖ।
3 ତାରିଖ। ବହି ଗୋଟେ ବାଟ ଏଠୁ 80 କିଲୋମିଟର। ଥରେ ଯାଇଥିଲେ। ଯଦି ସେଇଠିକି ଆମେ ପାର୍ଲାର ଯିବା, ମନେକର ପାଲ ହଡାଟେ ମୁଁ ଟିକେ ଚା ଫା ପିଇବି, ପାନ ଫାନ ଏପଟ ସେପଟ ଟିକେ ହେଇଗଲି, ବସ୍ ଟାଇମ ହେଇଗଲା, ତମେ ମତେ ଛାଡିକି ଯିବ ନା ନେଇକି ଯିବ? ଆଗ ପଦଟିକୁ।
ତମକୁ ନେଇକିରି ଯିବୁ।
ସାହୁ ବାବୁକୁ ନେଇକି ଯିବ ସାଙ୍ଗରେ?
ତମକୁ ନହେଲେ ଆମେ ପାଲା କରିବା।
ବାସ୍, ମୋର କହିବାର କଥା, ଯଦି ସାହୁ ବାବୁକୁ ସାଙ୍ଗରେ ନନେଲେ ତମେ ଯିବନି। ମୁଁ ଯଦି ବେତାଳିଆ କଲି, ତମେ ତ ଆଉ 5 ଜଣ ତାଳରେ ନେଲନି।
ଜଣେ ବେତାଳିଆ କଲେ ଆଉ 5 ଜଣ କେମିତି ତାଳରେ ନେବେ?
ହଁ, ଏଟା ତାଳରେ ନେଇଥାନ୍ତେ।
ଆଚ୍ଛା ସାହୁ ବାବୁ।
ଆଜ୍ଞା।
ତମର ସତରେ କଣ ତାଳ ନାହିଁ?
ଫୁଲ ତାଳ।
ଗୋଟେ ତାଳରେ ଡୁହାଟେ ଦେଲ।
ତାଳରେ?
ହଁ।
ଗୋଟେ ରାମାୟଣରୁ ସାର ଛାଡି ଦଉଛି।
ରାମାୟଣରୁ ଡୁହାଟେ ଦେବ?
ରାମାୟଣରୁ ପଦରୁ ଦେବି, ଖାଲି ଘୋଷାରି ହେଇକି 14 କିଲୋ।
ସମୟ ଅଧିକା ହେଲାଣି, ଗୋଟିଏ ପଦ ଦିଅ।
ଗୋଟିଏ ପଦ?
ହଁ।
ତାହେଲେ ରାମାୟଣରୁ ପଦ ନା, ଭିଡି ନହେଲେ ହବ କି?
ହଁ, ଦିଅ ଦିଅ। ନାଇଁ, ଅଣ୍ଟା ଭିଡିକି ଦିଅ ନା, ବଳ ପାଇବ ନହେଲେ ବଳ ପାଇବ।
ବାରିକ ବଜେଇ ପାରିବୁ? ବଜା ନା, ନାଇଁ, ମୁଁ ଟେଷ୍ଟ କରୁଛି। ଦିନେ ରାଧା ସୁନ୍ଦରୀ କିରେ ବାଡଉନୁ?
ତମେ ବୋଲୁନ, ବୋଲ।
ଥାକ ଦବୁ ନା।
ଆଉ ତମେ ବୋଲିଲେ ସେ ବଜେଇବେ।
ଦିନେ ରାଧା ସୁନ୍ଦରୀ କୃଷ୍ଣ ଲୁଙ୍ଗି କି ଧରି, ହେ କୃଷ୍ଣ ଏଇ ଘୋଷାଡ଼ି ଘୋଷାଡ଼ି ନେଲେ ସାରୁ କିଆରି, ଏଇ ଘୋଷାଡ଼ି।
ହଁ, ହେଇଛି ହେଇଛି ହେଇଛି। ଏଇ ତ ହମ୍ପରେ ଏନୁ ମାଡ ହେଇଥାନ୍ତା।
ନାଇଁ ସାରେ।
କଣ ହେଲା?
ତମେ ମତେ ପେଲିଲ?
ପେଲିଲି।
ଯଦି ପେଲିଲ, କହିକି ପେଲୁନ।
କହିକି କଣ ପେଲିବା?
ଆଉ କହିକି ପେଲିବନି?
କାହିଁକି?
ତମେ ଭୁଲ କଲ, ସେ ତମକୁ ଇଏ କଲେ।
ଆଉ ଯଦି ପେଲିଲ, ପୁଣି ପଛ କରୁ ପେଲୁଛ।
ଆଉ କଣ ଆଗରୁ ପେଲିବି?
ମୋ ମୁଣ୍ଡ ଏଇନୁ ଭାଇ ହଁ ଉପରେ କଣ ହେଇଥାନ୍ତା, କଣ ହେଇଥାନ୍ତା?
କିଛି ହେଇନି କହ।
ସାର୍, ରାମାୟଣ ପଦଟା ଦେଲି।
ଏଟା କଣ ରାମାୟଣରୁ ଦେଲ?
ଆଉ କଣ?
ତମେ କହିଲ ରାମାୟଣରୁ ପଦୁଟିଏ ଦେବି।
ହଁ।
ଦିନେ ରାଧା ସୁନ୍ଦରୀ ରାମାୟଣରେ ରାଧାକୃଷ୍ଣ ଅଛନ୍ତି?
କୃଷ୍ଣ ଲୁଙ୍ଗିକି ଧରି। ଏ ହଁ ରେ।
ହଁ?
ଏଟା ଆମ ଗାଁ ଘର କଥା।
ତମକୁ ଡୁହା ଜମା ଜଣା ନାହିଁ।
ସାରେ, ଏଟା ଆମ କାଣ୍ଡ ବିନ୍ଧା କଥା।
ଓ, ତମ କାଣ୍ଡ ବିନ୍ଧା କଥା?
ହଁ।
କଣ କାଣ୍ଡ ବିନ୍ଧା କଥା?
ଚୈନ ସାହୁ ରାମ, ମକରା ପାତ୍ର ଝିଅ ସୀତା, ରାଧା ତା ଲୁଙ୍ଗିଟାକୁ ଧରିକି ଟାଣି ଟାଣି ନେଲା, ଆମର ସାରୁ ଏତେ ଲାଗି ହେଇଛି ଭାଇ। ତା ଭିତରେ ଦି ଜଣ ପଶିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ କହିଲି, ଏଟା ପାର୍ଲାରେ ଏଇଟା ଛାଡିଦେବି ବହିଟା ଆଉ।
ବାବୁ।
ଆଜ୍ଞା।
ସେ ସାରୁକିଆରି ଭିତରକୁ ଘାସ ବାଛିବାକୁ ଗଲେ।
ମୁଁ ଜାଣୁଛି ନା ଫାଣୁଛି, ଖାଲି ମଝିରେ ମଝିରେ ହାଣିବା କଥା।
ତମର ହଉନି, ବସ।
ଆଉ କିଏ କଣ?
ସାହୁ ବାବୁ।
ହଁ।
ତମେ ମହୁ କରିଦେଲ।
ନାଇଁ, କଣ?
ସେ ମହୁ କରିଦେଲେ, ଦେଖିଆ ତମେ କଣ କରୁଛ।
ସାହୁ ବାବୁ, ତମେ ଯଦି ପଦ ଦବ, ମୁଁ କୁଆଡେ ଆଇଛି କି ଆଉ?
ତାମାନେ ତମେ ଦବ?
ଆଉ?
ନାଇଁ, ଇଏ ଦବା ପିଲା, ଇଏ ଦବ।
ହଁ।
ହଁ।
ଦେଖ କେମିତି ଆଉଛି।
ଇଏ ଦବା ଛୁଆ ଆଉ।
ଏ ମତେ ରାତିରେ ନିଦ ହଉନି,
ବଟିକା ଖାଉନ।
କାହିଁ ଦିନରେ ଭୋକ ଲାଗୁନି,
ଝିଅ ଛତୁଆ ଖାଉଛୁ କି ଦିନରେ?
ହେ କାହିଁକି ଏମିତି ମୋର କଣ ହଉଛି
ହଁ।
ମୁଁ ବୁଝି ପାରୁନି, ତତେ ଆଉ ମତେ ବୋଧେ ପ୍ରେମ ହେଲାଣି, ତତେ ଆଉ ମତେ ବୋଧେ ପ୍ରେମ ହେଲାଣି। ରାତିରେ ନିଦ ହଉନି, କାହିଁ ଦିନରେ ଭୋକ ଲାଗୁନି।
ଆଉ ଇଏ ମ୍ୟୁଜିକ ମାଷ୍ଟର ଆଉ କଣ ମ?
ଏଇ,
ଆମର କିନ୍ତୁ କନେକ୍ସନ ଅଛି ଦେଖନ୍ତୁ।
ଗୋଟେ ମ୍ୟୁଜିକଟା ଦେଲା ବେଳକୁ ସାର୍ ଅଟକେଇ ଦଉଛନ୍ତି ସବୁବେଳେ ଆଉ।
ନନା, ଆମର ହଉନି।
ମାନେ ଗୋଟେ କଥା, ଆମର ଗୋଟେ ହିଟ୍ ହେଲା ବେଳକୁ, ଗୋଟେ ହିଟ୍ ହେଲା ବେଳକୁ ସାର୍ ପାଣି ଭାତ କରି ଛିଞ୍ଚି ଦଉଛନ୍ତି ଆଉ।
ତମର କିଛି ହିଟ୍ ହବା ଦରକାର ନାହିଁ।
ତୋର ମୋର ଭାବ ପାଠ ଟିକେ ପଡିଗଲା, କିଏ ବା କାଉଁ ବୁଝିବ, ଆମ ଭିତରକୁ ଥାଉ।
ତୁ ଦେଢ଼ଶୁର ମୁଁ ବୋହୂ।
ଇଏ କେଡେ ଅଜବ ଲୋକ।
ଗୋଟେ ହିଟ୍ ହେଲା ବେଳକୁ।
ବସ।